ତେବେ ଏହି ଘଟଣାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ମହିଳା ଜଣକ ଅସୁସ୍ଥ ଥିବା ଏଥିରେ କୁହାଯାଇଛି। ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି। ମୃତ ମହିଳାଙ୍କର ବୟସ 45 ବର୍ଷ ହେବ ଏବଂ ଉଚ୍ଚତା 164 ସେଣ୍ଟିମିଟର। ଶରୀର ଉପରେ କୌଣସି ଶକ୍ତ ଆଘାତ ଲାଗି ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। କିନ୍ତୁ ମହିଳା ଜଣଙ୍କର ଅସୁସ୍ଥ ଥିବା ଏହି ରିପୋର୍ଟରୁ ସ୍ପଷ୍ଟ କରାଯାଇଛି। ପ୍ରାଥମିକ ପରୀକ୍ଷା ଏବଂ ପରବର୍ତ୍ତୀ କଙ୍କାଳ ପରୀକ୍ଷଣରେ ଏହା ଜଣାପଡ଼ିଥିବା କୁହାଯାଇଛି। ମୃତ ମହିଳାଙ୍କର ବୟସ 45 ବର୍ଷ ହେବ, ଉଚ୍ଚତା 164 ସେଣ୍ଟିମିଟର। ତେବେ ମୃତ୍ୟୁ ପୂର୍ବରୁ ଯକ୍ଷ୍ମା ଭଳି ରୋଗରେ ସେ ପୀଡ଼ିତ ଥିବା ମଧ୍ୟ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ଏହି ଘଟଣାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ମହିଳା ଜଣକ ଅସୁସ୍ଥ ଥିବା ଏଥିରେ କୁହାଯାଇଛି। ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି। ମୃତ ମହିଳାଙ୍କର ବୟସ 45 ବର୍ଷ ହେବ ଏବଂ ଉଚ୍ଚତା 164 ସେଣ୍ଟିମିଟର। ଶରୀର ଉପରେ କୌଣସି ଶକ୍ତ ଆଘାତ ଲାଗି ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। କିନ୍ତୁ ମହିଳା ଜଣଙ୍କର ଅସୁସ୍ଥ ଥିବା ଏହି ରିପୋର୍ଟରୁ ସ୍ପଷ୍ଟ କରାଯାଇଛି। ପ୍ରାଥମିକ ପରୀକ୍ଷା ଏବଂ ପରବର୍ତ୍ତୀ କଙ୍କାଳ ପରୀକ୍ଷଣରେ ଏହା ଜଣାପଡ଼ିଥିବା କୁହାଯାଇଛି। ମୃତ ମହିଳାଙ୍କର ବୟସ 45 ବର୍ଷ ହେବ, ଉଚ୍ଚତା 164 ସେଣ୍ଟିମିଟର। ତେବେ ମୃତ୍ୟୁ ପୂର୍ବରୁ ଯକ୍ଷ୍ମା ଭଳି ରୋଗରେ ସେ ପୀଡ଼ିତ ଥିବା ମଧ୍ୟ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ କରାଯାଇଛି।